ନମସ୍କାର, SS unique ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ବିଦ୍ୟାଳୟରେ ମୋର ପ୍ରଥମ ଦିନ ବିଷୟବସ୍ତୁ ଆଧାରରେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ରଚନାଟିଏ ଲେଖିବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ମୋର ନାମ ରାଜଲକ୍ଷ୍ମୀ ମହାପାତ୍ର। ମୁଁ ପଞ୍ଚମ ଶ୍ରେଣୀରେ ପଢ଼େ। ବିଦ୍ୟାଳୟରେ ମୋର ପ୍ରଥମ ଦିବସଟି ମୋ ପାଇଁ ଏକ ଅଭୁଲା ସ୍ମୃତି ହୋଇ ରହିଗଲା। ସେହିଦିନ ମୋ ମା' ମୋତେ ସକାଳୁ ଶୀଘ୍ର ଉଠେଇଦେଲା ଏବଂ ମୁଁ ସହଳ ସହଳ ନିତ୍ୟକର୍ମ ସାରି ଜଳଖିଆ ଖାଇଲି। ଏହାପରେ ମୁଁ ମୋ ବାପାଙ୍କ ସହିତ ବିଦ୍ୟାଳୟକୁ ଯାଇଥିଲି। ସେଠାରେ ସେ ମୋତେ ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ମୋତେ ପରିଚିତ କରାଇଦେଲେ। ମୁଁ ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଣାମ କଲି। ଏହାପରେ ବାପା ପ୍ରଧାନ ଶିକ୍ଷକଙ୍କ ନିକଟରେ ଆବେଦନ ପତ୍ର ପୂରଣ କଲେ ଏବଂ ସେହି ବିଦ୍ୟାଳୟରେ ମୋର ନାମ ଲେଖା ହେଲା। ଏହାପରେ ପ୍ରଧାନ ଶିକ୍ଷକ ମୋତେ ଶ୍ରେଣୀ ଗୃହକୁ ଯିବା ପାଇଁ କହିଲେ। ମୁଁ ଶ୍ରେଣୀ ଗୃହକୁ ଯାଇ ପ୍ରଥମ ଧାଡ଼ିରେ ବସିଲି। ସେହି ବିଦ୍ୟାଳୟକୁ ପ୍ରଥମ ଥର ପାଇଁ ଯାଇଥିବାରୁ ମୋତେ ବହୁତ ଡର ଲାଗୁଥିଲା। ଶ୍ରେଣୀରେ ବସିଥିବା ନୂଆ ସାଙ୍ଗମାନଙ୍କ ସହିତ କଥା ହେବାକୁ ଚେଷ୍ଟା କଲି। ସେମାନେ ମଧ୍ୟ ମୋ ସହିତ କଥା ହେଲେ। ଏହାପରେ ମୋର ଭୟ ଆପେ ଆପେ କୁଆଡ଼େ ଉଭେଇଗଲା। ସାଙ୍ଗମାନଙ୍କ ସହିତ କଥା ହେଲା ପରେ ଜାଣିବାକୁ ପାଇଲି ଯେ ସେମାନେ ମଧ୍ୟ ସେହିଦିନ ବିଦ୍ୟାଳୟରେ ନାମ ଲେଖାଇଥିଲେ ଏବଂ ସେମାନଙ୍କର ମଧ୍ୟ ବିଦ୍ୟାଳୟରେ ପ୍ରଥମ ଦିନ ଥିଲା। ମୁଁ ମୋ ସାଙ୍ଗମାନଙ୍କ ସହିତ ବହୁତ ଖୁସି ଅନୁଭବ କଲି ଏବଂ କିଛି ସମୟ ପରେ ପୁଣି ବାପାଙ୍କ ସହିତ ଘରକୁ ଫେରିଆସିଲି। ସେହି ଦିନଟି ମୋ ପାଇଁ ଏକ ଅଭୁଲା ସ୍ମୃତି ହୋଇ ରହିଥିବ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଧନ୍ୟବାଦ।